ଆମେ ସେଇ ଦୋକାନ କିଣିଦେଲେ ତାର ସବୁ ଉଡ଼ନ୍ତା ପର କଟିଯିବ।
ଶୁଣ, ଆମର ସେସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି ଅନୁ। ତମେ ସେ ସବୁ ବିଷୟରେ ମୁଣ୍ଡ ପୁରାଅନି। ସେ ମୋର ମାନ ସମ୍ମାନ ଉପରେ ଆଘାତ ଦେଇଛି ମାନେ ମୁଁ ତାର ଜୀବନରେ ଆଘାତ ଦେବି। ଆଚ୍ଛା ମା ଚିତ୍ରା, ସବୁ ଠିକଠାକ ତ? ଆଚ୍ଛା, ଅର୍ଜୁନ କେମିତି ଅଛନ୍ତି?
ତାଙ୍କ ଭାଇଙ୍କର ଆଉ କ'ଣ ହବ ଡାଡ୍, ସିଏ ତ ଏବେ ଜଗଦୀଶ ସାର୍ଙ୍କ ପାଖରେ ଚାକିରି କରୁଛନ୍ତି, ବହୁତ ଖୁସିରେ ଥିବେ। ଚିତ୍ରା, ଠିକ୍ କହିଲି ନା?
ହଁ ଅଙ୍କଲ, ଭାଇ ବହୁତ ଖୁସିରେ ଅଛନ୍ତି ଆଉ ମୋ ଭାଉଜଙ୍କର ବି ଖ୍ୟାଲ ରଖୁଛନ୍ତି।
ଭଲ, ବହୁତ ଭଲ କଥା ମା।
ଆଉ ହଁ, ଜଗଦୀଶ ଅଙ୍କଲଙ୍କ ସହ ମିଶି ମାର୍କେଟରେ କ'ଣ ଗୋଟେ ଦୋକାନ କିଣୁଛନ୍ତି ପାର୍ଟନରସିପ୍ରେ।
ଦୋକାନ କିଣୁଛନ୍ତି?
ଆଗରୁ ମୋ ଭାଇଙ୍କର ଦୋକାନର ମାଲିକ ହେବାକୁ ବହୁତ ଇଚ୍ଛା ଥିଲା, ଆଉ ଏବେ ସେ ସ୍ୱପ୍ନଟା ପୁରା ହେଇଯାଉଛି।
ଆମ ମାର୍କେଟରେ ସେ କେଉଁ ଦୋକାନ କିଣୁଛନ୍ତି?
ସେ ଯେଉଁ ବିଷ୍ଣୁ ବାବୁ, ଯାହାଙ୍କର ବହୁତ ବଡ଼ ଦୋକାନ ଥିଲା, ସେ ସେଇଟାକୁ ବିକ୍ରି କରୁଛନ୍ତି।
ଓ ଆଚ୍ଛା।
ଆରେ ଚିତ୍ରା, ତତେ କହିଥିଲି ନା ବାହାରେ ୱେଟ୍ କରିବାକୁ?
ତୋ ଭାଇ ହିଁ ମୋତେ ନେଇ ଆସିଲେ।
ଓ ହଉ, କଲେଜ ଟାଇମ୍ ହେଇଗଲାଣି, ଚାଲ ଆମେ ବାହାର ଯିବା। ଆସୁଛି ମାମା, ବାଏ। ବାବା ବାଏ। ଆସୁଛି ମାଙ୍କଡ଼।
ହେ, ଚୁପ୍ କର ମାଙ୍କଡ଼ି। ଦେଖୁଛ ତ ଡାଡ୍, ସିଏ ଆମ କଣ୍ଟ୍ରାକ୍ଟ ନେଇ ଏବେ ଜଗଦୀଶ ସାର୍ଙ୍କ ଆଗରେ ହିରୋ ପାଲଟି ଯାଇଛି, ଆଉ ସିଏ ଏବେ ଜଗଦୀଶ ସାର୍ଙ୍କର ପାର୍ଟନର ହେଇ ସେ ଦୋକାନର ମାଲିକ ହେବାକୁ ଯାଉଛି।
ରକି, ସମସ୍ତଙ୍କର ଗୋଟେ ଗୋଟେ ଦିନ ଆସେ, ଆଜି ତା ଦିନ ଆସିଛି। ସେ କେତେ ଉପରକୁ ଚଢ଼ିବା ପାଇଁ ଚାହୁଁଛି, ତାକୁ ଚଢ଼ିବାକୁ ଦେ।
ଡାଡ୍, ଯଦି ସିଏ ଏମିତି ଉଡ଼ିବ ତାହେଲେ ମାର୍କେଟରେ ଆମ ପ୍ରଭାବ ରହିବନି, ସିଏ ଆମକୁ ପୁରା ମାର୍କେଟରୁ ହିଁ ବାହାର କରିଦେବ। ଜାଣିଛ ଡାଡ୍, ସିଏ ମୋତେ ପ୍ରଶ୍ନ ବି କରିଛି, ଆଉ ତାକୁ ଯଦି ଆମେ ଏମିତି ଛାଡ଼ିଦେବା ତାହେଲେ ଆମର ବହୁତ ବଡ଼ କ୍ଷତି ହେଇଯିବ।
କ୍ଷତି ହେବ? ହେଲେ କରିବା କ'ଣ?
ସେ ଦୋକାନଟା ଆମେ କିଣିବା ଡାଡ୍।
କ'ଣ କହୁଛୁ ତୁ ରକି?
ହଁ ଡାଡ୍, ଆମେ ସେଇ ଦୋକାନ କିଣିଦେଲେ ତାର ସବୁ ଉଡ଼ନ୍ତା ପର କଟିଯିବ।
ଠିକ୍ ଅଛି।
ଶୁଣ, ଆମର ସେସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି ଅନୁ। ତମେ ସେ ସବୁ ବିଷୟରେ ମୁଣ୍ଡ ପୁରାଅନି। ସେ ମୋର ମାନ ସମ୍ମାନ ଉପରେ ଆଘାତ ଦେଇଛି ମାନେ ମୁଁ ତାର ଜୀବନରେ ଆଘାତ ଦେବି। ସେ ଉଡ଼ିବା ଆଗରୁ ମୁଁ ତାର ଡେଣା କାଟିଦେବି, ଡେଣା। ରକି, ତୋର ଏଥର ଯାହା କରିବାର ଅଛି ତୁ ସେୟା କର।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।